ରେମୁଣା ଶିକ୍ଷାମଣ୍ଡଳ ଅନ୍ତର୍ଗତ ଶେରଗଡ଼ ପଞ୍ଚାୟତର ଶେରଗଡ଼ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ତଥା ଶ୍ରୀଜଙ୍ଗ କ୍ଲଷ୍ଟରର ସିଆର୍ସିସି ପ୍ରଫୁଲ୍ଲ କୁମାର ବିଶ୍ୱାଳଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ରେମୁଣା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ସମ୍ପାଦକ ତଥା ସିଆର୍ସିସି ବିଶ୍ୱନାଥ ପ୍ରଧାନଙ୍କ ସଭାପତିତ୍ୱରେ ବିଦ୍ୟାଳୟ ପରିସରରେ ହୋଇଥିବା ସଭାରେ ମୁଖ୍ୟ ଅତିଥି ଭାବେ ବ୍ଲକ ଶିକ୍ଷାଧିକାରୀ କାଳନ୍ଦୀ ସୋରେନ, ମୁଖ୍ୟ ବକ୍ତା ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ଶୈଳବାଳା ବେହେରା ଏବଂ ସମ୍ମାନନୀୟ ଅତିଥି ଭାବେ ଏବିଓ ବଳରାମ ନାୟକ, ମଞ୍ଜୁରାଣୀ ବେହେରା, ସିଆର୍ସିସି ମନୋରଞ୍ଜନ ଦାସ, ନିବେଦିତା ନାୟକ, ରାଧାରଞ୍ଜନ ଦାସ, ଜିଲ୍ଲା ପରିଷଦ ସଭ୍ୟା କଲ୍ୟାଣୀ ବାରିକ, ସରପଞ୍ଚ ଦୟାନିଧି ମହାପାତ୍ର, ସମିତି ସଭ୍ୟା ରଞ୍ଜିତା ନାୟକ, ରେମୁଣା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘ ସଭାପତି ହରିଶ୍ଚନ୍ଦ୍ର ବେହେରା, ପୂର୍ବତନ ବ୍ଲକ ସଭାପତି ପ୍ରସନ୍ନ କୁମାର ହତା, ସମ୍ପାଦକ ପ୍ରଦୀପ କୁମାର ବେହେରା, ଏସ୍ଏମ୍ସି ସଭାପତି କାର୍ତ୍ତିକ ଚନ୍ଦ୍ର ବେହେରା, ରବି ରାଉତ ପ୍ରମୁଖ ବକ୍ତବ୍ୟ ରଖି ଶିକ୍ଷକ ହେଉଛନ୍ତି ସମାଜର ନିର୍ମାତା ଏବଂ ଆଇନା, ଭବିଷ୍ୟତ ପିଢ଼ିଙ୍କ ନିର୍ମାତା ହୋଇଥିବାରୁ ଶିକ୍ଷକଙ୍କୁ ସର୍ବଦା ସମ୍ମାନ ଏବଂ ଭକ୍ତି କରିବା ଆବଶ୍ୟକ ବୋଲି ପିଲାଙ୍କୁ ବୁଝାଇଥିଲେ। ବିଦାୟୀ ଶିକ୍ଷକ ଶ୍ରୀ ବିଶ୍ୱାଳ ତାଙ୍କ ଶିକ୍ଷକତା ଜୀବନର ଅନୁଭୂତିର କଥା ରଖିଥିଲେ। ପରେ ତାଙ୍କୁ ଉତ୍ତରୀୟ ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଦୀପିକା ମହାପାତ୍ର ଧନ୍ୟବାଦ ଦେଇଥିଲେ। ମାୟାଧର ବେହେରା, ରାଜଶ୍ରୀ ଦାସ, ପୁଷ୍ପାଞ୍ଜଳି ବେହେରା, ଗିରୀଶ ଚନ୍ଦ୍ର ନାୟକ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।